ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇ ଯେଉଁ ମନ୍ଦିର ଆପଣଙ୍କୁ ଦେଖାଉଛି, ଏଇଟା ଆମର ଗାନ୍ଧୀଧାମର ଅଧିବେଶନ କେନ୍ଦ୍ର, ଯେଉଁଠି ଆଜି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଜନ୍ମଦିନର ଆମେ ପାଳନ କରୁଛୁ। ତେଣୁ ମୁଁ ତ ସାଙ୍ଗେ ସାଙ୍ଗେ ଆସି ମୁଁ ଏନେ ପହଞ୍ଚିଲି। ତା ପୂର୍ବରୁ ଦେଖନ୍ତୁ, ଫୁଲ ସବୁ ଡେକୋରେଟ୍ ହେଇଯାଇଛି। ହଜବେଣ୍ଡ ଆସିକିରି ମିଶିକିରି ସବୁ ଡେକୋରେଟ୍ କରିଥିଲେ। ତେଣୁ ମୁଁ ଟିକେ ଲେଟ୍ରେ ଆସିଲି। ଆଉ ଆଜି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଜନ୍ମଦିନ ଉପଲକ୍ଷେ ଆମେ ତାଙ୍କ ପାଇଁ ସତ୍ସଙ୍ଗ ରଖିଛୁ ଆଉ ତାଙ୍କର ଦୀର୍ଘାୟୁ ପାଇଁ ଆମେ ଠାକୁରଙ୍କ ଚରଣରେ ବି ତାଙ୍କର ମଙ୍ଗଳ କାମନା କରୁଛୁ। ତେଣୁ ତାଙ୍କ ଦେହ ସୁସ୍ଥ ରହୁ ସବୁ ରହୁ। ଏଠି ସମସ୍ତେ ଗୁରୁ ଭାଇ ବସିଛନ୍ତି। ଭଜନ କୀର୍ତ୍ତନ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମ ଗହଣରେ ଗୋଟେ ଛୋଟିଆ ପିଲା ଅଛି, ଯିଏକି ବର୍ଷେ ଦେଢ଼ ବର୍ଷର ସେ ପୁଅ ହେବ, କିନ୍ତୁ ଏଡ଼େ ସୁନ୍ଦର ସେ କୀର୍ତ୍ତନ କରୁଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖି ମାନେ ଦେଖେଇବି। ଆପଣ ଭିଡ଼ିଓର ଲାଷ୍ଟ ତକ ଦେଖନ୍ତୁ, ଆପଣ ଦେଖିବେ ସେ ଛୋଟିଆ ପିଲାଟେ କୀର୍ତ୍ତନ କଲେ କେମିତି ସେ ଜୋରସୋରରେ ଜୋରସୋରରେ ନାଚୁଛି, ଯେଉଁଟାକି ସବୁଠୁ ବଢ଼ିଆ ଲାଗେ।
1993 हमारी दीक्षा हुई थी लगभग 96 या 97, 97 की लगभग बात है। उस समय असम का जो असम उग्रवादी था बहुत।
ଭଜନ କୀର୍ତ୍ତନ ସରିଲା ପରେ ଆମମାନେ ହେଲା ପ୍ରସାଦ ନେଉଛୁ। ପ୍ରସାଦରେ ଅଛି ମଟର ଘୁଗୁନି ଆଉ ବ୍ରେଡ଼୍ ଆଉ ଭୋଗ ଥିଲା, ମିଠା ଥିଲା, ଯେଉଁଟାକି ମିଠା ଆମେ ପ୍ରଥମ ଖାଇ ଦେଇଛୁ। କି ଯେତେକ ସବୁ ପିଲା ଅଛନ୍ତି ଆଉ ଯେତେକ ସବୁ ଦାଦା ଆଉ ମା ଅଛନ୍ତି, ସମସ୍ତେ ଗ୍ରହଣ କରିବେ। ପୁରୀ ହୁଏ, ପରେ ପୁରୀ କଲେ କ'ଣ ହୁଏ, ବହୁତ ଟାଇମ୍ ଟେକିଂ ହୁଏ ଆଉ ଜଣେ ବି ତା ଦେହରେ ଏନଗେଜ୍ ରହିବାକୁ ପଡ଼େ। ତେଣୁ ମଟର ଘୁଗୁନି ଆଉ ବ୍ରେଡ଼୍ ବିଲିକା ଦାଦା କହିଲେ, ଜଣେ ଦାଦା ସଜେଷ୍ଟ କଲେ, ତ ଆମେମାନେ ସେୟା ହିଁ ସବୁ ପଇସା କଲେକ୍ସନ୍ ହେଇଥିଲା, ସେଇଥିରେ ଆମେମାନେ ତାକୁ କରିଛୁ। ଆଉ ମଟର ଘୁଗୁନି ବହୁତ ଟେଷ୍ଟି ବି ଥିଲା। ତ ସମସ୍ତେ ବହୁତ ଭଲ କରେ, କାରଣ ସ୍ୱସ୍ତିନୀ ହୋଲ୍ଡର ବିନା ପିଆଜ ରସୁଣରେ ସେମାନେ ବନାନ୍ତି, ତ ବହୁତ ହିଁ ବଢ଼ିଆ ଲାଗେ। ମୁଁ ତ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଥିଲି। ତେଣୁ ଆମମାନଙ୍କର ପ୍ରତି ରବିବାର ସତ୍ସଙ୍ଗ ହୁଏ, ଅଧିବେଶନ କେନ୍ଦ୍ରରେ ହୁଏ, ନହେଲେ କାହା ଘରେ ହୁଏ, ଯେଉଁଟାକି ମୁଁ ନିଜେ ବି ଆଟେଣ୍ଡ କରେ। ତେଣୁ ଆମମାନଙ୍କର ସତ୍ସଙ୍ଗ ହେବା ଗୋଟେ ସପ୍ତାହରେ ଗୋଟେ ଥର ଆଟେଣ୍ଡ କଲେ ବହୁତ ଭଲ ବି ଲାଗେ। ସେ ପରିବେଶ ଗୋଟେ ଅଲଗା ଜିନିଷ ଲାଗେ ଆଉ ବହୁତ ଭଲ ଲାଗେ। ତେଣୁ ସମସ୍ତେ ଖାଉଛନ୍ତି, ଯାହାକୁ ଯାହା ଦରକାର। ପଛରେ ମଟର ଘୁଗୁନିଟା ଆକ୍ଚୁଆଲି ଭଲ ଲାଗୁଥିଲା, ତେଣୁ ସମସ୍ତଙ୍କୁ ଦିଆହେଉଛି। ତେଣୁ ମୋତେ ବହୁତ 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 ଭଲ ପାଇବା ଦେଇଥିବାରୁ ସେଥି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ ଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ଜୟ ଗୁରୁ। ଠାକୁର କରନ୍ତୁ ଆପଣ ସବୁ ଭଲରେ ରୁହନ୍ତୁ।